କିଣାକୁ ନେଇ ଜିଲ୍ଲା କଂଗ୍ରେସର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲାରେ ଚଳିତ ରବି ଧାନ କିଣାରେ ହୋଇଥିବା ବ୍ୟାପକ ଅସୁବିଧାକୁ ନେଇ ଜିଲ୍ଲା କିଷାନ କଂଗ୍ରେସର ସଭାପତି ସାନନ୍ଦ କୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ଚାଷୀ ମଣ୍ଡଳୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବଲାଙ୍ଗୀର ଜିଲ୍ଲାକୁ ଧାନ କିଣା ପାଇଁ ସରକାର ଦେଉଥିବା ଟାର୍ଗେଟ, ଚାଷୀ ପଞ୍ଜୀକରଣ ଓ ଟୋକନ ବ୍ୟବସ୍ଥାରେ ପ୍ୟାକ୍ସ ଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଯୋଗୁଁ ଚାଷୀମାନେ ନିର୍ଦ୍ଧାରିତ ସମୟରେ ଧାନ ବିକ୍ରି କରିପାରୁନାହାନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ କରିବା ସହ ଏହାର ସମାଧାନ ତୁରନ୍ତ କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଗଗନ ବେହେରା, ରମାକାନ୍ତ କୁମ୍ଭାର, ତୀର୍ଥ ସାହୁ, ଗୌରାଙ୍ଗ ସାହୁ, ବୃନ୍ଦାବନ ପଟେଲ, ଯଦୁ ପ୍ରଧାନ, ଗୌର ବେହେରା, ଧ୍ରୁବ ପଟେଲ, ଶ୍ୟାମ ସାଏ ପ୍ରମୁଖ ରହିଥିଲେ।
ପ୍ରଶାସନଙ୍କର ପାତର ଅନ୍ତର ନୀତି ଚଳିବ ନାହିଁ, ଯଦି ଚଳିବ ଆଗାମୀ ଦିନରେ।
ଆନନ୍ଦ କୁମାର ମିଶ୍ର, ଜିଲ୍ଲା କିଷାନ କଂଗ୍ରେସ ସଭାପତି। ଆଜି ଆମର ବଲାଙ୍ଗୀର ଜିଲ୍ଲା ପ୍ରାୟତଃ ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ଏବଂ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ପ୍ୟାକ୍ସରେ ଧାନ ମାନେ ବହୁତ ପଡ଼ି ରହିଛେ। ସେଥିର୍ଲାଗି ଆଜି ସବୁ ଗାଁରୁ ଆମର କୁସଙ୍ଗ, ସରଗାଡ଼, କୁସୁମେଲ, ସାରସମାଲ, ମଲମଣ୍ଡା ବିଭିନ୍ନ ପ୍ୟାକ୍ସରୁ ଚାଷୀମାନେ ଆସିଛନ୍ ଶତାଧିକ ସଂଖ୍ୟାରେ। ଆମେ ପ୍ରଥମେ ଯାଇକରି ସିଏସ୍ଓଙ୍କୁ ଭେଟିଲୁ। ସିଏସ୍ଓ ଆମକୁ ନିରାଶ ଭାବରେ ଉତ୍ତର ଦେଲେ। ସେ କହିଲେ ଯେ ଆମେ ଲାଖେ କୁଇଣ୍ଟାଲ ଟାର୍ଗେଟ୍ ମାଗୁଛୁଁ, କିନ୍ତୁ ଆମକୁ 8000 ଦେଉଛନ୍। ସେଥିର୍ଲାଗି ଅଚଳ ଅବସ୍ଥା ହେଉଛେ। ସେ ଜିଲ୍ଲାପାଳଙ୍କ ଆଡ଼କେ ଅରେଇ ଦେଲେ ଏବଂ ପ୍ରିନ୍ସିପାଲକୁ ମାନେ ସେକ୍ରେଟାରୀକୁ ଅରେଇ ଦେଲେ। ସେନୁ ଯଦି ଟାର୍ଗେଟ୍ ଆସିଲେ ଆମେ ଧାନ କିଣିମୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଯଦି 2 ଦିନ ଭିତରେ ଯଦି ଟାର୍ଗେଟ୍ ନେଇ ଆସିଲା, ପ୍ରାୟ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଯିବା, ଚାଷୀ ଧାନ ବିକି ନେଇପାରନ୍। ସେଥିର୍ଲାଗି ଆଜି ଆମେ ପ୍ରଶାସନକେ ଚେତେଇ ଦେବାର୍ ଲାଗି ଚାହୁଁଛୁ। ଆଜି ସେ ଆମକୁ ମାନେ ପ୍ରତିଶ୍ରୁତି ଦଉନ୍, 2 ଦିନ ଭିତରେ ଧାନ ଯଦି ନେଇ କିଣିବେ, ଆଗାମୀ ଦିନରେ ଆମେ ପ୍ରଶାସନକେ ଅଚଳ କରିଦେମୁ। ଏବଂ ଚାଷୀ ଯେତେବେଳେ ଚାହେଁସି କାଣା କରିପାରସି, ପ୍ରଶାସନ ଭଲ ଭାବରେ ଜାଣିଛେ। ସେଥିର୍ଲାଗି ଆମେ ଜିଲ୍ଲାପାଳକେ ଭେଟମୁ। 2 ଦିନ ଭିତରେ ଆମର ଧାନ କିଣୁନ୍। ଆମେ 48 ଘଣ୍ଟା ସମୟ ଦେଉଛୁ। 48 ଘଣ୍ଟା ଭିତରେ ନେଇ ଯଦି ଆମର ଧାନ କିଣିବାର ବ୍ୟବସ୍ଥା କରନ୍, ତାହେଲେ ଆମେ ଚାଷୀମାନଙ୍କର ତରଫରୁ ପ୍ରଶାସନକୁ ଅଚଳ କରିଦେମୁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।